ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇମାନେ। ମୁଁ ବିରଜା କ୍ଷେତ୍ରରୁ ଆସିଥିଲି, 301 କାଳିଆ ଭାଇ, ସ୍ମାର୍ଟ୍ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ଜେ ଜୋନ୍, ଆମର ଦୀନବନ୍ଧୁ ଭାଇ ମାର୍ଗଦର୍ଶକ। ତାଙ୍କୁ କ'ଣ ଉପହାର ଦେବା ଆମେ ତ ଜାଣିନୁ। ଏମିତି ଗୋଟେ ଭାଇଚାରାଟେ ସେ ଗଢ଼ିକି ଯାଇଛନ୍ତି, ଯେଉଁ ଜାଗାକୁ ଯିବ ଆଜ୍ଞା, ଠିକ୍ ଏଇଭଳି ଭାଇଚାରାଟେ ପାଇବ। କେଉଁଠି ନିଜକୁ ନିଜେ ଅନୁଭବ କରିବନି ଯେ ମୁଁ ଅସହାୟ ବୋଲି। ସବୁବେଳେ ଭାଇମାନେ ଆମ ପାଖରେ ଅଛନ୍ତି। ଯାହା ହଉ, ମୁଁ ଆଜି ପୁରୀ ଆସିଥିଲି, ଗୋଟିଏ ମେସେଜ, ଛୋଟିଆ ମେସେଜ କରିଥିଲି। ବହୁତ ଦିନ ହେଲା ମାନ ଅଭିମାନରେ ମୁଁ ଟିକେ ରହିଯାଇଥିଲି। ତଥାପି ଆଜି ଗୋଟେ ମେସେଜ ରଖିଥିଲି। ଯାହା ହଉ, ସେ ମେସେଜଟିକୁ ଫରୱାର୍ଡ଼ କରିଥିଲେ, ପୁରୀର ଭାଇମାନେ ଶୁଣିଥିଲେ। ଖାସ କରି ଆମର ଏଇ ଯେଉଁ ଭାଇ ଦେବ ଭାଇ, ଯେତେବେଳେ ସେ ଶୁଣିଲେ, ମୋତେ ପ୍ରାୟ 4 ଘଣ୍ଟା ହେବ ଫୋନ୍ କରି ଚାଲିଛନ୍ତି। ଦେଖା ହେଲେ ତଥାପି ଆମର ଭାଇମାନେ ଏଠି ଯେତେବେଳେ ପହଞ୍ଚିଲୁ, ମୋ ଗାଡ଼ି ରଖିଦେଇକି ତାଙ୍କ ଗାଡ଼ିରେ ମନ୍ଦିର ପାଖକୁ ମୋତେ ନେଇକି ଛାଡ଼ିଥିଲେ। କିନ୍ତୁ ଭାଇ ଜଣକ ମୋତେ ଫୋନ୍ କରି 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 ଯାଇକି ମନ୍ଦିର ପାଖରେ ମୋତେ ଧରିଲା, ଭାଇ ଟିକେ ରୁହ, ଆମେ ମୋବାଇଲ ଆଉ ଜୋତାକୁ ଷ୍ଟାଣ୍ଡରେ ରଖିକି ଯିବା। ମନ୍ଦିର ଭିତରେ ପୁରା ସବୁଆଡ଼େ ଆମକୁ ବୁଲେଇ ବାଲେଇକି ଅବଢ଼ା ପ୍ରସାଦ ଆମକୁ ଖୋଇ ଖାଇକି ଆଣିକି ଆମକୁ ଏ ଜାଗା ଉପରେ ଛାଡ଼ିଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି ଏ ଭାଇଚାରା ପ୍ରତି। ଏତିକି କହି ମୁଁ ରଖୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାଲାଜୀ, ଆଉ କିଛି କୁହନ୍ତୁ।
ଭାଇ, ଜୟ ଜଗନ୍ନାଥ। ଆଉ ଭାଇଙ୍କୁ ତ ଦେଖିକି ତ ବହୁତ ଖୁସି ଲାଗିଲା। ବିରଜା କ୍ଷେତ୍ରରୁ ଆସିଛନ୍ତି, ମାଆଙ୍କ କ୍ଷେତ୍ରରୁ ଆସିଛନ୍ତି। ଆଉ ମୁଁ ବି ମେସେଜ ଶୁଣିଥିଲି। ମୁଁ ଟିକେ ସକାଳୁ ସ୍କୁଲ ଭଡ଼ା ଥିଲା, ଭାଇଙ୍କୁ ଦେଖାଇ ନଥିଲି, କିନ୍ତୁ ଭାଇ ମୋତେ ଆଜି ସରପ୍ରାଇଜ୍ ଦେଇଛନ୍ତି। ମୁଁ ଗାଡ଼ି ମୋର ଷ୍ଟାଣ୍ଡ ଉପରେ ମୁଁ ବସିଛି, ଭାଇ ପଛଆଡ଼ୁ ଆସିକି ମୋତେ ଜୟ ଜଗନ୍ନାଥ କହିଛନ୍ତି। ଏଇ ହେଉଛି ସରପ୍ରାଇଜ୍। ଆଉ ଏଇ ତ ଭାଇଚାରା ଲାଗିଛି। ଆଉ ଆମର କ'ଣ କରିବା ଭାଇ, ଆମର ତ ଅଛନ୍ତି ଲିଡର ଭାଇ ସୁରେଶ ସାହୁ ଆଉ ସର୍ଦ୍ଦାର ଭାଇ, ଆଉ ତ ଭାଇମାନେ ସମସ୍ତେ ଅଛନ୍ତି। ଆମର ବହୁତ ଖୁସି ଲାଗିଲା। ଦେବେନ୍ଦ୍ର ଭାଇ ବି, ଦେବ ଭାଇ ବି ପଳେଇ ଆସିଛନ୍ତି, ଆମର ସଞ୍ଜୟ ବାବୁ ବି ପଳେଇ ଆସିଛନ୍ତି କାକଟପୁରରୁ। ଏଇ ଖୁସି ଲାଗିଲା। ଏଇ ଭାଇଚାରା ନ ହେଇଥିଲେ ଭାଇ ମାନେ କିଏ ଏତେ ଦୂରରୁ ଆସିନଥାନ୍ତେ। ଇଏ ହେଉଛି ଆମର ଭାଇଚାରା। ରହିଲି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତଙ୍କ ପାଟିରୁ ଗୋଟିଏ କଥା, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ଭାଇଚାରା ସବୁବେଳେ ଏମିତି ରହିଥାଉ।
ଜିନ୍ଦାବାଦ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।